ହଜିଗଲା ମାନବିକତା, ମରିଗଲା ମାଙ୍କଡ଼, ବାହାରେ ଆମ ପ୍ରଶାସନ। ବଣୁଆ ଜୀବ ହୋଇ ମଧ୍ୟ ଆଶା ବାନ୍ଧିଥିଲା ମଣିଷଙ୍କ ମାନବିକତା ଉପରେ, କିନ୍ତୁ ସର୍ବଶ୍ରେଷ୍ଠ ବୁଲାଉଥିବା ଏ ମଣିଷ ଜୀବ ବୁଝିପାରିଲା ନାହିଁ ହନୁମାଙ୍କଡ଼ର ମରମ କଥା। ହନୁମାଙ୍କଡ଼ର ଆଶା ଆଶାରେ ରହିଗଲା। ବଣୁଆ ଜୀବ ହେଲେ ମଧ୍ୟ ବୁଝିପାରିଲା ଏ ମଣିଷ କେତେ ସ୍ୱାର୍ଥପର। ମୋ ଜୀବନକୁ ଟିକିଏ ବଞ୍ଚାଇ ପାରିଲା ନାହିଁ। ଅକାଳରେ ତାଙ୍କ ଆଖି ଆଗରେ ଚାଲିଗଲା ମୋ ଜୀବନ ଆଉ ମୋ ଗର୍ଭରେ ଥିବା ଛୁଆ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରଠାରେ। ଏକ ବଣୁଆ ହନୁମାଙ୍କଡ଼ ଦଳ ବଡ଼କୁଟରୁ ଗାଁ ଭିତରେ ପ୍ରବେଶ କରିଥିଲେ, କିନ୍ତୁ ଗୋଟିଏ ହନୁମାଙ୍କଡ଼ ସେଥିମଧ୍ୟରୁ ଯାଇ ନପାରି ଗାଁର ଏକ ସାହିରେ ରହିଗଲା। ହନୁମାଙ୍କଡ଼ କୌଣସି କାରଣବଶତଃ ମଣିଷର ସହାୟତା ଚାହୁଁଥିଲା। ଏଣୁ ବାଚ ବିଚାର ନକରି ଏକ ମଣିଷର ଘରକୁ ପଶି ଯାଇଥିଲା। ଘରେ ଲୋକମାନେ ଭୟଭୀତ ହୋଇଥିଲେ ଓ ତୁରନ୍ତ ବନ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ। ହେଲେ ବନ କର୍ମଚାରୀ ଗ୍ରହଣ ବି କରିଥିଲେ, କିନ୍ତୁ ହାଲୁକା ଭାବରେ ପହଞ୍ଚିଥିଲେ। ଯାହା ସେମାନେ କରିବାର କଥା ତାହା କଲେ ନାହିଁ, ଯାହାଫଳରେ ଅସୁସ୍ଥ ଥିବା ହନୁମାଙ୍କଡ଼ ଆଉ ଯାହାର ସାହାରା ଖୋଜୁଥିଲା ତାହା ମଧ୍ୟ ପାଇଲା ନାହିଁ। ଶେଷରେ ଚାଲିଗଲା ତାହାରି ଜୀବନ। ଶୋକାକୁଳ ପରିସ୍ଥିତିରେ ଗାଁବାସୀ। ସତରେ କୋଉ ଜଣେ ଗାଁ ମୁଖ୍ୟଙ୍କ ଚାଲିଯାଇଛି ସତକେ ଜୀବନ ଆରପାରିକୁ। ଭୋ ଭୋ କାନ୍ଦୁଛନ୍ତି ଗାଁ ଲୋକେ।
ଆଜ୍ଞା, କାଲି ଫରେଷ୍ଟ ବାଲେ ଆସିଥିଲେ। ଗୋଟେ ଘରେ ପଶି ଯାଇଥିଲା। ସେ ବୋଧେ ପ୍ରେଗନେନ୍ସିରେ ଥିଲା। ସେ ଘରେ ଆଶ୍ରୟ ନେବାର୍ ଲାଗି, ଡେଲିଭରି ହେବାର୍ ଲାଗି ବୋଧେ ଏନ୍ତା ଏଇଟା କରୁଥିଲା। ଫରେଷ୍ଟ ବାଲେ ଆସିଲେ, ତାରପରେ ମୁଇଁ ସେଟା ବାହାର କଲେ, ବାହାର କରିଦେଲେ ଆର୍ ସେମାନେ କିଛି ନାଇଁ କରି। ତାପରେ ମୁଇଁ ଜୟପାଟଣା ମହାବୀର ଆଜ୍ଞା, ମହାବୀର ସେ ବିଶିଷ୍ଟ ସମାଜସେବୀ ଜଣେ, ଆମର୍ ଗାଁ ଲାଗି ବିଶେଷ କାମ କରୁଛନ୍। ସେ ଇ ହନୁ ଲାଗି ଯାହା ବି ଖର୍ଚ୍ଚ ହେବା, ତୁଇ ସେଟା କୁକୁର ମାକର ଚାବି ଦେସି, କାହାକେ ଦୁଇ ଲୋକ ଜଗିଆ ଦେବ ବୋଇଲେ ଦୁଇ ଜଣକୁ କହିଲି, ରାତି ସାରା ଜଗଲେ। ଆର୍ ରାତିରେ ବି ଫରେଷ୍ଟ ବାଲେକେ ଫୋନ୍ କଲୁ, ସେମାନେ ରାତିରେ ଆଗ୍ରହ ନାଇଁ କଲେ, ମଲା ପରେ ସେମାନେ ଆସିଛନ୍।
ଯେ କାହାର ଅବହେଳା ଯୋଗୁଁ ମୃତ୍ୟୁ ହେଲା ବୋଲି?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଟିକେ ଅବହେଳା। ରାତିରେ ଯଦି ଆସିଯାଇଥିଲେ ବଞ୍ଚି ଯାଇଥିଲେ ତା ଲାଗୁଛି।
ସାର୍, ଆମକେ କାଲି 1 ବଜେ ଆମକେ ଲୋକମାନେ ଇନଫର୍ମ କଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ 2ଟା ଭିତରେ ପଳେଇ ଆସିଲୁ। 2 ନାଇଁ ବାଜିଥାଏ, 1:30 ଭିତରେ ପଳେଇ ଆସିକରି ଗୋଟେ ଘର ଭିତରେ ପଶି ଯାଇଥିଲା। ତାକେ ସେମାନେ କେତେ ଚେଷ୍ଟା କରିଥିଲେ, ନେଇ ବାହାରୁଥାଇ ଘର ଭିତରୁ। ତ ତାକେ ଆମେ ଆସିକରି ବାହାର କଲୁ। ବାହାର କଲା ପରେ ପବ୍ଲିକ୍ ତ ସବୁ ଢେରି ଗଲେ। ପବ୍ଲିକ୍ ଆସିକରି କହିଲେ ଯେ ଆମେ ଗୋଟେ ପବ୍ଲିକ୍କେ ବି ତ ପଚାରବାର ପଡ଼ବା ନା, କାଣା ହେଇଥିବା ତାର ସିଚୁଏସନ୍। ତାପରେ ସମସ୍ତେ କହିଲେ ଯେ ନାଇଁ, ଡେଲିଭରି ଅଛି ବୋଲିକରି। ଡେଲିଭରି ଅଛି ହେଲେ ତାକେ ତ ଜଙ୍ଗଲକେ ନେଇଯିମା କି? ତାପରେ ଲୋକ କହିଲେ ଯେ ନାଇଁ, ଏଇଟା ଫଳମୂଳ ଗଛ ଅଛି, ସେ ହୁଏତ ତାକେ ଭଲ୍ ନାଇଁ ଲାଗୁଥିବା ତାର ଶରୀର, ଯେ ସେ ଭଲ୍ ହେଇଯିବା, ଫଳମୂଳ ଖାଇକରି ରହିବା ବୋଲି କହିଲେ। ତାପରେ ଆମେ ତାକେ ବାହାରକେ ଆଣିଲୁ, ସେ ପାଖରେ ରଖିଦେଲୁ, ମାନେ ତାକେ ଏମିତି କରି ଆଣିଲୁ ନା ଆଉ ତାକେ। ଆଉ ତାପରେ ସାର୍, ଆମେ ଆମର ଅଥରିଟିକେ ମାନେ ଫରେଷ୍ଟର ସାର୍କେ ଫୋନ୍ କଲୁ। ଫରେଷ୍ଟର ସାର୍ କହିଲେ ଠିକ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଲାଗିଥିବା, ମୁଁ ଫୋନ୍ କରିଦେଉଛି, ମୋର ତ ମିଟିଂ ଅଛି, ମୁଁ ଏବେ ନେଇ ଯାଇପାରେ ବୋଲି ସେ କହିଲେ ସାର୍, ଫରେଷ୍ଟର ସାର୍। ତାପରେ ଭିଏସ୍କେ ଫୋନ୍ କରିଥିଲି। ଭିଏସ୍କେ ଫୋନ୍ କଲା ପରେ ଭିଏସ୍ ସାର୍ ଥିଲେ ନେଇଥିଲେ ସାର୍, ସେଟା ତ ଆମେ ନେଇ କହିପାରୁ।
ଯେ ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ
ହେଲା ଆମର କର୍ତ୍ତବ୍ୟ, ଆମେ ତାଙ୍କର ସୁରକ୍ଷା ଦେବାର ଆମର କର୍ତ୍ତବ୍ୟ ଯେ ସାର୍। କାଣା କରମୁ, କାଲି ଆସିକରି ତାକେ ସୁରକ୍ଷା ବି କଲୁ। ତାପରେ ଡେଲିଭରି ଅଛି, ତାକେ ତ ଆମେ ଆଜ୍ଞା ଜଙ୍ଗଲକେ ନେଇ ନି ପାରୁ। ଆମେ ଆର୍ ଜଙ୍ଗଲକେ ନେଇ ନେଲା ସାର୍। ବାକି ଆମେ ମାନେ ତାର ଟ୍ରିଟମେଣ୍ଟ ଲାଗି ବି ଆମର ଫରେଷ୍ଟର ସାର୍, ଭିଏସ୍ ସାର୍କେ ଫୋନ୍ ଫୁନା କରି କରି ସବୁ ଯୋଗାଯୋଗ କରିସାରିଥିଲେ ନା ହଏ।
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।